କଥାକୁ ଯୋଉ ମୋ ମାଇଣ୍ଡ ଯେତେବେଳେ ରିଆକ୍ସନ ହେଲା, ମୁଁ ରିଆକ୍ସନ କରି ମାନେ ମୋ ଜିନିଷଟାକୁ ମୁଁ ମାନେ ସହ୍ୟ କରିପାରିଲିନି।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ସୌମ୍ୟା ଆକ୍ଚୁଆଲି ମରିନଥାନ୍ତା। ଆଉ ସୌମ୍ୟା ଯଦି ମରିଥିବାର କାରଣ କେବଳ ଆମ ଏ ମିଡ଼ିଆ ବାଲା ଆଉ ପୋଲିସ ପ୍ରଶାସନ ପାଇଁ ଦାୟୀ। ଆଉ ଥରେ ଶୁଣନ୍ତୁ ସୌମ୍ୟା କ'ଣ କହୁଛନ୍ତି।
ପ୍ରୋସେସଟା ପାଖାପାଖି ସାରା 8 ମାସ ପାଖାପାଖି ହବ ପ୍ରୋସେସ ଚାଲିଛି। ବିଗତ ଥରେ ନୁହେଁ, ଦିଥର ନୁହେଁ, ବାର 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 ଏମିତି କହିଲେ, ଯୋଉଥିପାଇଁ ବାଧ୍ୟ ହେଇକି ମୁଁ ଲାଷ୍ଟରେ କଣ କଲି, ସୁସାଇଡ ଆଟେମ୍ପ୍ଟ କଲି।
ମିଡ଼ିଆ ବାଲାଙ୍କ ଭାଇଙ୍କ ଆଗରେ ଝିଅଟି ଯୋଉ କହିଲା, ତାପରେ ବି ମିଡ଼ିଆ ବାଲା ଭାଇମାନେ କ'ଣ କରୁଥିଲେ ଆଉ ପୋଲିସ ପ୍ରଶାସନ କରୁଥିଲେ କ'ଣ? ଆଉ ସେମାନେ ଯୋଉ ତାଙ୍କର ଯେତେବେଳେ କେସ୍ଟା ଲଢ଼େଇ କଲେ ବା ଏଫଆଇଆରଟା ଦେଲେ, ସେତେବେଳେ ଆଣ୍ଟି ମରତେ ଯାଇଥିଲ କି? ମାରି ସାରିଲା ପରେ, ଝିଅଟା ମରି ସାରିଲା ପରେ ତାମାନେ କ'ଣ କଲ? ଓଡ଼ିଶାଟାକୁ ବନ୍ଦ କର, ବାଳ କର, ପେଳ କର, କ'ଣଟା କରିପାରିବ ବା? ଯେତେବେଳେ ସେ ମରି ନଥାନ୍ତା, ଆମ ଯଦି ମରିବାର କାରଣ ଆମ ପୋଲିସ ପ୍ରଶାସନ ଆଉ ଆମ ମିଡ଼ିଆ ବାଲା। ଆଉ ମିଡ଼ିଆ ବାଲା ତ ସବୁଆଡ଼େ ଯାଇକି ଘେଇଁ ଘେଇଁ କରିକି ମାନେ ଫୋନଟାକୁ ଦେଖେଇ ଦଉଛ ଆଉ ନିଜ ସମସ୍ତଙ୍କୁ ତ ଭାଇରାଲ କରିଦଉଛ। ସେ ହିରୋଇନ କ'ଣ ହେଲା, ସେ ନିଶା ମହାରଣା କ'ଣ ହେଲା, ସେ ରାଣୀ ପଣ୍ଡାର କ'ଣ ହେଲା। ଆଉ ଏଇ ବେଳକୁ ସେତେବେଳକୁ ନ୍ୟାୟ ଦେଲନି। ଆଉ ମରିଗଲା ପରେ ଆମ ସୌମ୍ୟା ରଞ୍ଜନ ଭଉଣୀ ମରିଗଲା, ଆମ ଇଏ ମରିଗଲା, ଓଡ଼ିଶା ବନ୍ଦ କର, ବାଳ ବନ୍ଦ କର, ପେଳ ବନ୍ଦ କର। ବେ ଗାଣ୍ଡି ମରତେ ଯାଇଥିଲ କୋଉଠୁ? ବେ ସେ ଯୋଉଦିନ କତରୁ ଏଫଆଇଆର ଦେଲାଣି ବା କମ୍ପ୍ଲେନ ଦେଲାଣି, ଲାଷ୍ଟକୁ ସେ ଝିଅଟି ବାଧ୍ୟ ହୋଇ କହୁଛି ମୁଁ ସୁସାଇଡ୍ କରିବା ପାଇଁ ମାନେ ଯାଇଥିଲି। ତାପରେ ବି ସେ ସୁସାଇଡ୍ କରିକି ମଲା। ଆଉ ସେତେବେଳେ ଖାଲି ଥରେ ଦିଥର ମିଡ଼ିଆ ବାଲା ଭାଇ ଚାଲିଗଲେ, ତା ମୁହଁର ଫୋନଟାକୁ ଗେଞ୍ଜି ଦେଲେ ଆଉ କହିଦେଲେ ବାସ୍ ଏଇଆ ଏଇଆ ହେଇଛି ଏଫଏମ୍ କଲେଜର। ଆଉ ମରି ସାରିଲା ପରେ ସବୁ ମିଡ଼ିଆ ବାଲା କୋଉଠି ସବୁ ଗାଣ୍ଡି ମରଉଥିଲେ ଆସିକି ପୁରା ସେଇ ଏଫଏମ୍ କଲେଜ ଆଗର। ଓଡ଼ିଶା ବନ୍ଦ ହେଇତେ ଯାଇଥାନ୍ତା କ'ଣ ପାଇଁ? ଯଦି ସୌମ୍ୟା ଭଉଣୀଟି ମରିଛି, କେବଳ ଆମ ପୋଲିସ ପ୍ରଶାସନ, ଆମ ମିଡ଼ିଆ ବାଲା ଭାଇମାନେ ଦାୟୀ। ଏଥିରେ ମୋର ଏଇଟା କହିବାର ମତ। ଆପଣମାନେ କ'ଣ କହୁଛନ୍ତି, ଏଇଟା ଠିକ ନା ଭୁଲ?
ଏଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି, ମୁଁ ତୋତେ ସେ ପର୍ଯ୍ୟନ୍ତ ବେକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି।
ହଇଓ ମିଡ଼ିଆ ବାଲା ଭାଇ, ଆଉ ସେ ଯୋଉ ଝିଅଟି ବାଇଟ୍ ଦଉଛି ଯେ ତାକୁ ଧମକ ଦିଆହଉଛି, ସେତେବେଳେ ତ ତମେ ଶୁଣିଥିବ ଆଉ ବାଇଟ୍ଟାକୁ ତ ନଉଛ। ଆଉ ଝିଅଟା ମଲା ପରେ କାହିଁକି ତମେ ଏମିତି ହଉଛ? ଆଉ ସେପର୍ଯ୍ୟନ୍ତ ସେତେବେଳେ କାହିଁକି କିଛି ନ ହେଇଥିଲ? ସେତେବେଳେ ଭିଡ଼ିଓଟାକୁ କାହିଁକି ଭାଇରାଲ ନ କରିଥିଲ? ଆଉ ସେ ମରିଗଲା ପରେ ଏବେ କାହିଁକି ତା କଲେଜ ଆଗରେ, ତା ଘର ଆଗରେ, ତା ବାପା ମୁହଁର, ତା ଏଥର ସବୁବେଳେ ଯାଉଛ କାହିଁକି? ତା ମଶାଣି ଭୂଇଁ ପର୍ଯ୍ୟନ୍ତ ଚାଲିଗଲ କ'ଣ ପାଇଁ? ସେ ମରତେ ଗଲା କ'ଣ ପାଇଁ? ସୌମ୍ୟା ଭଉଣୀଟି ମରିଗଲା ପରେ ଆଉ ଯେତେବେଳେ ମେଡିକାଲ ପଡ଼ିଲା, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁ ଯେ ରାଷ୍ଟ୍ରପତି, ସିଏ ସବୁ ସେଇ ମେଡିକାଲରେ କ'ଣ ନା ଆମେ ସୌମ୍ୟା ଭଉଣୀକୁ ଆମେ ରକ୍ଷା କରତେ ଆଇଛୁ, ରକ୍ଷା କରତେ ଆଇଛୁ। ଆଉ ସେତେବେଳେ କୋଉଠି ଯାଇଥିଲ ଯେତେବେଳେ ସେ ଝିଅଟି କମ୍ପ୍ଲେନ୍ ଦଉଥିଲା? ନା କ'ଣ ଭାଇମାନେ, ମୁଁ ଠିକ କହୁଛି ନା ଭୁଲ କହୁଛି, ଆପଣମାନେ କୁହନ୍ତୁ। ସେତେବେଳେ କୁଆଡ଼େ ଯାଇଥିଲା ଯେତେବେଳେ କମ୍ପ୍ଲେନ୍ ଦଉଥିଲା? ସେତେବେଳେ କୁଆଡ଼େ ସବୁ ମୁହଁ ନୁଚଉଥିଲ? ସେତେବେଳେ ସେ ସାର୍ଙ୍କୁ ମାନେ ପ୍ରିନ୍ସିପାଲକୁ ସପୋର୍ଟ। ଆଉ ଯେତେବେଳେ ମରିଗଲା ପରେ ଆମେ ଆଇଛୁ ନ୍ୟାୟ ଦେଇତେ, ନ୍ୟାୟ କୋଉଠୁ ମିଳିବ? ଆଉ ନ୍ୟାୟ ଅଛି ନା? ବଞ୍ଚିଥିଲା ବେଳେ ନ୍ୟାୟ ଦେଲନି, ଆଉ ମଲା ବେଳେ ନ୍ୟାୟ ଦେଇକି ମୋ ବାଳକୁ ଉପସଲ ହବ ନା? ଆଉ ଇଏ ପୁଲିସ ପ୍ରଶାସନ କୁଆଡ଼େ ଯାଇଥିଲା? ଆଜି ଇଏ ନୁହେଁ, ଓଡ଼ିଶାରେ ଏମିତି ପ୍ରାୟ ଟାଇମରେ ଚାଲୁଅଛି। ଆଉ ସେତେବେଳେ ପୁଲିସ କିଛି କରିବେ ନା, ମରି ସାରିଲା ପରେ, ସବୁ ଶେଷ ହେଇସାରିଲା ପରେ ପୁଲିସ ବାଲା କ'ଣ, ମିଡ଼ିଆ ବାଲା ଭାଇ କ'ଣ, ସେ ପୁରା ମାନେ ତା ସମାଧି କତିକି ବି ଯାଇକି ସେ ଜଳୁନି କାହିଁକି? କାହିଁକି ଇଏ ହେଉଛି? ତମର ସେଇଟା ଶାନ୍ତି ନା? ସେଇଟା ଶାନ୍ତି ତ? ମରିଗଲା ପରେ ସବୁ ଶାନ୍ତି। ସେ ଯୋଉ ଭଉଣୀ ଜଣକ ମଲା, ସେ ଯେତିକି ମରିବା ପୂର୍ବରୁ ଯେତିକି ବାଇଟ୍ ଦେଇଛି, ଆଉ ସେତେବେଳେ ଯେତେବେଳେ ମାନେ ଗୋଟେ କମ୍ପ୍ଲେନ୍ ଦେଇଛି, ସେତେବେଳେ ପୁଲିସ କୁଆଡ଼େ ଯାଇଥିଲା କି ବା ମିଡ଼ିଆ ବାଲା କୁଆଡ଼େ ଯାଇଥିଲେ? ଆଉ କୌଣସି ତ କୋଉଠି ମାନେ ସେଲିବ୍ରେଟର ବାଇ ମାନେ କିଛି ହେନେ କି କୋଉଠି ବାର୍ଥଡେ ହେଲା, କୋଉଠି ମାନେ ରାଣୀ ପଣ୍ଡା କ'ଣ କଲା, କୋଉଠି ନିଶା ମହାରଣା କଲା, ସେତେବେଳେ ତାଙ୍କ ପଛର ଦି ତିନିଟା ଫୋନ୍ ଧରିକି ବାଇଟ୍ ଦେଇ ଦେଉଛ, ଆ ଆ ଏଇଆ ହେଲା, ସେଇଆ ହେଲା। ଆଉ ଏଇ ବେଳକୁ ଗୋଟିଏ କଥା ଭାଇ, ଗୋଟିଏ କଥା କ୍ଲିଅର ମୁଁ କହୁଛି, ଯଦି ସୌମ୍ୟା ମରିଥାଏ କେବଳ ଆମେ ହିଁ ଦାୟୀ। ଆମେମାନେ ପୋଲିସ ପ୍ରଶାସନ, ଆମ ମିଡ଼ିଆ ବାଲା ଯେଉଁଗୁଡ଼ାକ ଯେଉଁମାନେ ଯେମିତି ତାକୁ ନ୍ୟାୟ ନ ଦେବାରୁ ସେ ବାଧ୍ୟ ହୋଇକି କି ପେଟ୍ରୋଲ ଢାଳିକି ମରିଛି।
ଜଷ୍ଟିସ୍ ପାଇଁ ଲଢୁଥିଲା, ଆମେ ତା ପାଖରେ କେବଳ 15ରୁ 20 ଜଣ ପିଲା। କିନ୍ତୁ ଯିଏ ଆକ୍ଚୁଆଲରେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କ ସାଙ୍ଗରେ ଥିଲେ 200 ପିଲା, 300 ପିଲା, 100 ଉପରେ ପିଲା ତାଙ୍କ ସପୋର୍ଟରେ। ସେଇ ପିଲା ଆଜି ଆମ ଉପରେ ଚଢୁଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି, ଏଇଥିପାଇଁ ହେଇଛି, ସେଥିପାଇଁ ହେଇଛି, ଯୋଉଥିପାଇଁ ହେଇଛି, ଝିଅ ତ ଚାଲିଗଲା। ଯଦି ସେଇ ଟାଇମରେ ସେମାନେ ତାଙ୍କ ସାଙ୍ଗରେ ଠିଆ ନ ହେଇକି ଆମ ସାଙ୍ଗରେ ଠିଆ ହେଇଥାନ୍ତେ, ଆମ ସପୋର୍ଟରେ ଠିଆ ହେଇଥାନ୍ତେ, ତ ଝିଅ ବଞ୍ଚି ଯାଇଥାନ୍ତା।
ସୌମ୍ୟା ଭଉଣୀର ସାଙ୍ଗଟା ଯୋଉ କହିଲା, ଏବେ ଜାଣିପାରିଲ ନା? ଯଦି ତା ପାଖରେ ଯୋଉ 200 300 ଲୋକ ସେ ଆର ଲୋକ ପାଖରେ ଠିଆ ହେଇଥିଲ, ସେଇ ଲୋକ ଯଦି ଆମର ସୌମ୍ୟା ଭଉଣୀଙ୍କ ସାମ୍ନାରେ ଠିଆ ହେଇଥାନ୍ତ ବା ତାଙ୍କ ସାଥିରେ ଠିଆ ହେଇଥାନ୍ତ, ସୌମ୍ୟାଟେ ବଞ୍ଚି ଯାଇଥାନ୍ତା। ଆଉ ସେ ମିଡ଼ିଆ ବାଲା କ'ଣ, ସେ ଆମର ପୋଲିସ ପ୍ରଶାସନ କ'ଣ, ସେ ପ୍ରିନ୍ସିପାଲ କ'ଣ, ସେମାନେ ଯଦି ସେତେବେଳେ ସପୋର୍ଟ ଦେଇଥାନ୍ତେ, ତାମାନେ ସେ ଆମର ଭଉଣୀ ଜଣକ ବଞ୍ଚି ଯାଇଥାନ୍ତା। ଆଉ ସେତେବେଳେ କେହି ସପୋର୍ଟ ଦେଲେନି, କାହିଁକି ନା ଆମର ଟିଚର ଫିଚର ବାଚର, ଆଉ ସେତେବେଳେ ତା ପାୱାର ଆଉ ୟାର ଭଉଣୀ ଜଣଙ୍କର ପାୱାର ନଥିଲା। ଆଉ ଯେତେବେଳେ ମରିଗଲା, ଯେତେବେଳେ ପୁରା ଶେଷ ହେଇଗଲା, ସେତେବେଳେ ସେଇ ମିଡ଼ିଆ ବାଲା, ସେଇ ତାର ସାଙ୍ଗସାଥିମାନେ ସବୁ ୟା ପଟରେ ହେଇକି ସପୋର୍ଟ ଦେଲେ। ମରିଗଲା ପରେ ସପୋର୍ଟ ଦେଲେ କ'ଣ ବାଲଟା ହବ ନା କୋଉଟା ହବ ମୋତେ କୁହନି? ଯେତେବେଳେ ମରିଗଲା କ'ଣଟା ଆଉ ହବ? ଏବେ ଆଉ କିଛି ନାହିଁ, ସରିଗଲା, ସବୁ ଚାଲିଗଲା। ମାନେ ଏତେ ପର୍ଯ୍ୟନ୍ତ ହେଇତେ ଯାଇଥାନ୍ତା କାହିଁକି? ଯଦି କୌଣସି ଗୋଟେ ଝିଅଟେ କମ୍ପ୍ଲେନ୍ ଦେଉଛି କାହା ପାଇଁ, ତାକୁ ଆକ୍ସନ୍ ନିଅ।
ତାର ମାନେ ହଲତା କର, ତାକୁ ଖୋଜ, ତାକୁ କାଢ଼, ମାନେ ସେ ଦୋଷଟାକୁ ଦେଖ। ଆଉ ସେ ଲୋକଟା, ସେ ଝିଅଟା ମରିଗଲା ପରେ ତାପରେ ଆଉ କ'ଣ ଥିବ? ବାଳ ଥିବ, ଖାଇବ ସୁନ ପାମ୍ପୁଡ଼ି। ମୋ ମୁଣ୍ଡଟା ଗରମ ହେଇଯାଉଛି ଭାଇମାନେ। ଯାହା କରୁଛ କର, ମୋତେ ଜେଲ୍ ହେଇଯାଉ ହେଇଯାଉ, କିନ୍ତୁ ଯୋଉଟା ସତ୍ୟ ସେଇଟା ମୁଁ କହିମି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରହିଲି।